ନମସ୍କାର, ମୁଁ ସ୍ମିତା। ଆଜି ଆମେ ପ୍ରସ୍ତୁତ କରିବା ପୂର ଦିଆ ଚିତଉ ପିଠା। ପ୍ରଥମେ ଆମେ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ନେବା, 2 ଟେବଲ ସ୍ପୁନ୍ ବିରିକୁ ଦେବା। ଭଲ ଭାବେ 2ରୁ 3 ଥର ଧୋଇ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେବା। ବର୍ତ୍ତମାନ 5 ଘଣ୍ଟା ହୋଇସାରିଲାଣି, ଚାଉଳ ବି ଭଲ ଭାବେ ବତୁରି ଗଲାଣି। ଜାରରେ ବତୁରା ଚାଉଳକୁ ଦେବା, ହାଫ୍ କପ୍ କୋରା ନଡ଼ିଆକୁ ଦେବା ଏବଂ ହାଫ୍ କପ୍ ପାଣିକୁ ଦେଇ ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ବ୍ୟାଟର ବି ପ୍ରସ୍ତୁତ ହୋଇଗଲା। 1 ଟି ସ୍ପୁନ୍ ଲୁଣକୁ ଦେଇ ଭଲ ଭାବେ ମିଶାଇ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଷ୍ଟଫିଂସ୍ ପାଇଁ ଗୋଟେ କଡ଼ାଇକୁ ନେବା, 1 କପ୍ ନଡ଼ିଆ କୋରାକୁ ଦେବା, ହାଫ୍ କପ୍ ଗୁଡ଼ ବା ଚିନିକୁ ଦେଇ ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ଭାଜି ନେବା। ନଡ଼ିଆ ଅଳ୍ପ ଭାଜି ହୋଇଗଲାରେ ହାଫ୍ ଟି ସ୍ପୁନ୍ ଅଳେଇଚ ପାଉଡର ଏବଂ ଗୋଟେ ପିଞ୍ଚ ଗୋଲମରିଚ ପାଉଡରକୁ ଦେଇ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମର ନଡ଼ିଆ ଷ୍ଟଫିଂସ୍ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ 2 ଘଣ୍ଟା ହୋଇଯାଇଛି ଏବଂ ବ୍ୟାଟର ବି ଟିକେ ଫୁଲି ଯାଇଛି। ଗୋଟେ ହେଭି ବେସ୍ ଥିବା କଡ଼ାଇକୁ ନେବା। କଡ଼ାଇ ଗରମ ହେଲା ପରେ ଗୋଟେ ପଣା ପ୍ରସ୍ତୁତ ବ୍ୟାଟରକୁ ଦେବା। ପ୍ରସ୍ତୁତ ନଡ଼ିଆ ପୁରକୁ ଭଲ ଭାବେ ସ୍ପ୍ରେଡ୍ କରିନେବା ଏବଂ କଭର କରି 2 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ବର୍ତ୍ତମାନ ଅଳ୍ପ ପାଣିକୁ ଘୋଡ଼ଣୀ ଉପରେ ଛିଞ୍ଚି ଦେବା ଏବଂ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଦେଖନ୍ତୁ, ଚିତଉ ସିଝି ଯାଇଛି। ପ୍ରଥମେ ପିଠାର ସାଇଡକୁ ବାହାର କରିନେବା। ପୂର ଦିଆ ଚିତଉ ପିଠା ପ୍ରସ୍ତୁତ ହୋଇଗଲା। ସେହିଭଳି ଭାବେ ଆଉ ଗୋଟେ ପିଠାକୁ ପ୍ରସ୍ତୁତ କରିବା। ଗୋଟେ କଣା ବ୍ୟାଟରକୁ ଦେଇ ଭଜା ନଡ଼ିଆକୁ ସ୍ପ୍ରେଡ୍ କରିନେବା। ମିଡ଼ିୟମ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଅଳ୍ପ ପାଣିକୁ ଛିଞ୍ଚି ଦେବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ବର୍ତ୍ତମାନ ପୂର ଦିଆ ଚିତଉ ପିଠା ପ୍ରସ୍ତୁତ ହୋଇଗଲା। ଗରମା ଗରମ ପୂର ଦିଆ ଚିତଉ ପିଠା ସର୍ଭ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।